ସଙ୍କଟରେ ମହାରାଷ୍ଟ୍ର ସରକାର। ଶିବସେନାର ବିଦ୍ରୋହ ଆଶଙ୍କା। ନଗର ଉନ୍ନୟନ ମନ୍ତ୍ରୀ ଏକନାଥ ସିନ୍ଧେଙ୍କ ନେତୃତ୍ୱରେ ସୁରତରେ ପହଞ୍ଚିଲେ 20 ବିଧାୟକ। ବିଜେପି ସହ ସମ୍ପର୍କରେ ଥିବା ସୂଚନା। ମହାଆଘାଡ଼ି ସରକାର ବଞ୍ଚାଇବାକୁ ପ୍ରୟାସ। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଡାକିଲେ ଜରୁରୀ ବୈଠକ। ତୃଣମୂଳ କଂଗ୍ରେସରୁ ଇସ୍ତଫା ଦେଲେ ଯଶବନ୍ତ ସିହ୍ନା। ରାଷ୍ଟ୍ରପତି ପ୍ରାର୍ଥୀ ହେବା ନେଇ ଜୋର ଧରିଲା ଚର୍ଚ୍ଚା। କହିଲେ, ବଡ଼ ବିରୋଧୀ ଏକତା ପାଇଁ ନେଇଛି ଏଭଳି ନିଷ୍ପତ୍ତି। ଲୋଡ଼ିଲେ ମମତାଙ୍କ ସମର୍ଥନ। ସେପଟେ ରାଷ୍ଟ୍ରପତି ପ୍ରାର୍ଥୀ ପାଇଁ ଆଜି ବସୁଛି ବିଜେପିର ବୈଠକ। ଆଜି ପୁଣି ଇଡିରେ ହାଜର ହେବେ ରାହୁଲ ଗାନ୍ଧୀ। ନ୍ୟାସନାଲ ହେରାଲ୍ଡ ମାମଲାରେ ପଚରାଉଚରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେପଟେ ଡାକ୍ତରଖାନାରୁ ଡିସଚାର୍ଜ ହେଲେ ସୋନିଆ ଗାନ୍ଧୀ। 23ରେ ହାଜର ହୋଇପାରନ୍ତି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିବେ ତିନି ସେନାବାହିନୀର ମୁଖ୍ୟ। ଅଗ୍ନିପଥ ଯୋଜନା ନେଇ ହୋଇପାରେ ବିଶଦ ଆଲୋଚନା। ସେପଟେ ଅଗ୍ନିବୀର ନିଯୁକ୍ତି ନେଇ ସ୍ଥଳସେନାର ବିଜ୍ଞପ୍ତି। ଜୁଲାଇରୁ ହେବ ପଞ୍ଜୀକରଣ, ପ୍ରସ୍ତୁତ ରୁହ କହିଲା ଆର୍ମି। ବିଶ୍ୱସ୍ତରୀୟ ରେଳ ଷ୍ଟେସନ ହେବ ପୁରୀ। 2 ବର୍ଷ ମଧ୍ୟରେ ସରିବ 364 କୋଟି ଟଙ୍କାର ପ୍ରକଳ୍ପ କାମ। ଷ୍ଟେସନରେ ଭିତ୍ତିଭୂମି ଅନୁଧ୍ୟାନ ସହ ନକ୍ସା ଦେଖିଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କହିଲେ, ରଥଯାତ୍ରାରେ ପୁରୀକୁ ଗଡ଼ିବ 205 ସ୍ୱତନ୍ତ୍ର ଟ୍ରେନ୍। ପୁରୀ ଭୁବନେଶ୍ୱର ମଧ୍ୟରେ ଚାଲିବ ହେରିଟେଜ୍ ଟ୍ରେନ୍। ଯୋଗାସନ ମୁଦ୍ରାରେ ସାରା ବିଶ୍ୱ। କର୍ଣ୍ଣାଟକ ମହୀଶୂରରେ ଯୋଗ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ବ୍ୟକ୍ତି ନୁହେଁ, ସାରା ମାନବ ଜାତି ପାଇଁ ବାଟ ଦେଖାଇଛି ଯୋଗ। ହିମାଚଳ ପ୍ରଦେଶର କାଙ୍ଗ୍ରା ଫୋର୍ଟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କୋଣାର୍କରେ ଅଶ୍ୱିନୀ ବୈଷ୍ଣବ, ପୁରୀରେ ମହେନ୍ଦ୍ରନାଥ ପାଣ୍ଡେଙ୍କ ଯୋଗ।
ହେଡଲାଇନ୍ସ।